ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଅଗଷ୍ଟ ମାସରେ ମିଥୁନ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମିଥୁନ ରାଶି ଏହା କାଳପୁରୁଷର ହୃଦୟ ଏବଂ ଛାତିକୁ ସୂଚନା ଦେଇଥାଏ। ଶାସକ ଗ୍ରହ ବୁଧ, ବାୟୁ ଉପାଦାନରେ ଗଠିତ, ଦତ୍ମିକ ପ୍ରକୃତି, ସତ୍ୱଗୁଣ ପ୍ରକଟ କରିଥାଏ। ବହୁତ ଚାଲାକ, ପ୍ରସଙ୍ଗ ଗୁଡ଼ିକ କହିବା ବା ଉପସ୍ଥାପନା କରିବାରେ ମିଥୁନ ରାଶିର ବ୍ୟକ୍ତି ବିଶେଷ ଦକ୍ଷ, ସାହିତ୍ୟରେ ମଧ୍ୟ ଦକ୍ଷତା ଲାଭ କରନ୍ତି। ବିଶେଷ କରି ସ୍ୱାଭିମାନ ମିଥୁନ ରାଶିର ବ୍ୟକ୍ତିତ୍ୱର ସ୍ୱରୂପ ଅଟେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ମିଥୁନ ରାଶି, ମିଥୁନ ରାଶିର ଘାତବାର ସୋମବାର, ଯାହାକି ଅଗଷ୍ଟ ମାସ 1, 8, 15, 22 ଏବଂ 29 ତାରିଖରେ ହେବ। ମିଥୁନ ରାଶିର ଘାତ ତିଥି ଅଷ୍ଟମୀ ତିଥି, ଯାହାକି ଅଗଷ୍ଟ ମାସ 5 ଏବଂ 19 ତାରିଖରେ ଭୋଗ ହେବ। ମିଥୁନ ରାଶିର ଘାତ ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଯାହାକି ଅଗଷ୍ଟ ମାସ 5 ତାରିଖରେ ଭୋଗ ହେବ। ମିଥୁନ ରାଶିର ଘାତଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଅଗଷ୍ଟ ମାସ 12 ତାରିଖ ଦିନ 2 ଘଣ୍ଟା 48 ମିନିଟ୍ ଠାରୁ ଆରମ୍ଭ ହୋଇ 13 ତାରିଖ ଏବଂ 14 ତାରିଖ ଅପରାହ୍ନ 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଅଗଷ୍ଟ ମାସ 10 ତାରିଖ ଅପରାହ୍ନ 2 ଘଣ୍ଟା 57 ମିନିଟ୍ ଠାରୁ ଆରମ୍ଭ ହୋଇ 11 ତାରିଖ ଏବଂ 12 ତାରିଖ ଅପରାହ୍ନ 2 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ଏବଂ ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ଶୁଭ ଭାବକୁ ଦେଖିବା ତେବେ ମିଥୁନ ରାଶି, ମିଥୁନ ରାଶିର ଶୁଭବାର ବୁଧବାର, ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭ ରତ୍ନ ପାନ୍ନା, ଶୁଭ ଦେବତା ଭଗବାନ ନାରାୟଣ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଚନ୍ଦ୍ର ଶୁଦ୍ଧି ଦିବସ ବା ଶୁଭ ଦିବସ। ବିଶେଷ କରି ମିଥୁନ ରାଶିର ତୃତୀୟ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଅଗଷ୍ଟ ମାସ 1, 27 ଏବଂ 28 ତାରିଖରେ ଭୋଗ ହେବ। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଅଗଷ୍ଟ ମାସ 6 ତାରିଖ ଦିନ 12 ଘଣ୍ଟା 6 ମିନିଟ୍ ଠାରୁ ଆରମ୍ଭ ହୋଇ 7 ତାରିଖ ଏବଂ 8 ତାରିଖ ଦିନ 2 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମିଥୁନ ରାଶିର ଏକାଦଶ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଅଗଷ୍ଟ ମାସ 17 ଏବଂ 18 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ଯଦି ମାସଟିର ପ୍ରାରମ୍ଭରେ ଗ୍ରହ ସ୍ଥିତିକୁ ଦେଖିବା ତେବେ ମିଥୁନ ରାଶି, ମିଥୁନ ରାଶିର ଲଗ୍ନସ୍ଥ ଶୁକ୍ର, ଦ୍ୱିତୀୟ ଭାବରେ ରବି, ତୃତୀୟ ଭାବରେ ବୁଧ, ପଞ୍ଚମ ଭାବରେ କେତୁ, ଅଷ୍ଟମ ଭାବରେ ଶନି, ଦଶମ ଭାବରେ ବୃହସ୍ପତି ଏବଂ ଏକାଦଶ ଭାବରେ ରାହୁ ଏବଂ ମଙ୍ଗଳ ରହିବେ। ଏହା ଫଳରେ ଆପଣଙ୍କର ଏ ମାସରେ ବ୍ୟବସାୟରେ ଥିବା ମାନ୍ଦାବସ୍ଥା ଦୂରେଇ ଯାଇ ଏ ମାସଟିରେ ମନ ମୁତାବକ ଲାଭ ପାଇପାରିବେ। କୌଣସି ଏକ ନୂତନ କାର୍ଯ୍ୟରେ ଅର୍ଥ ବିନିଯୋଗ କରି ଲାଭବାନ ହେବେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ସହଯୋଗ ମିଳିବ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ପାରିବାରିକ ଅବସ୍ଥା ଭଲ ରହିବ। ଆପଣ ନିଜ ଘରେ କିଛି ପରିବର୍ତ୍ତନ କରିବାକୁ ମଧ୍ୟ ଚିନ୍ତା କରିବେ। ପରିବାରରେ ଯଦି କେହି ଚାକିରି ପାଇଁ ଚେଷ୍ଟା କରୁଥିବେ, ତେବେ ସିଏ ଏ ମାସରେ ଚାକିରି ପାଇପାରିବେ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ। ଯଦି କୌଣସି ବାଦ ବିବାଦ, ମାଲି ମକଦ୍ଦମା ଥାଏ, ତେବେ ତାହା ସମାଧାନ ହୋଇପାରିବ ନାହିଁ। ବିବ୍ରତ ହୁଅନ୍ତୁ ନାହିଁ, ଡେରି ହେଲେ ମଧ୍ୟ ଫଳଟି ଆପଣଙ୍କର ସପକ୍ଷରେ ରହିବ। ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ବନ୍ଧୁ ସହଯୋଗ ପାଇ ସନ୍ତୁଷ୍ଟ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଅବହେଳା କରିବେ, ତେଣୁ ମନରେ ଏକାଗ୍ରତା ରଖି ଅଧ୍ୟୟନ କରନ୍ତୁ, ସୁଫଳ ପାଇବେ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ ତଥା ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ, ଅସହାୟ ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗଜ୍ଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।